ପୁରା ଭୋରୁ ଉଠି, ଭୋରୁ ବୋଲି 3:40ରୁ ମୁଁ ଉଠି ମୋ କାମ ମୁଁ ସାରିବାରେ ରହିଲି, କାହିଁକିନା ମୋର ଘର ଝାଡ଼ୁ ମାରିବି, ଫେର ସେଇଠୁ ପୂଜାପୂଜି କରିବି। ପୂଜାପୂଜି କଲେ ତ ଯାହାହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେବ ବାସନ ଫାସନ ଧୋଇ ପୂଜା କଲା ବେଳକୁ, ଠାକୁରଙ୍କ ବାସନ ତ। ମୁଁ ତ କାଲିର ବାସନ ମୁଁ ତ ସବୁ ଧୁଆଧୁଇ ହିଁ ମୋର ଏବେ ଗାଧୁଆ ପାଧୁଆ ସାରି ସବୁ କାମ ସରିଲାଣି। ଆସି ସମୟ ଦେଖନ୍ତୁ, ଏବେ କେବେ 6ଟା ବାଜିବ। ପୂଜାପୂଜି ସାରିଲି। ହ୍ୟାଲୋ ଫ୍ରେଣ୍ଡ, ହେନା ଗାନ୍ଧୀ ମାର୍କେଟରେ ଅଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ସମୟ ହେବ 4:40 ହେବ। ଆମେ ଗୋଟେ ବାହାରୁଛୁ ଗୋଟେ ଜାଗାକୁ। କେଉଁଠିକି ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟାରେ ବନେଇ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଆମେ ସମସ୍ତେ ରେଡ଼ି ହେଇଗଲୁ, ଜିନୁ ଆଦି। ଆଉ ଏବେ ଯିବୁ 5ଟାରେ, ଏ 5:30, 5:30ରେ ଏଠୁ ବାହାରିକିରି ଆମେ ଯିବୁ। ତ ଚାଲନ୍ତୁ, ଭିଡ଼ିଓଟିରେ ବନି ରୁହନ୍ତୁ ସାଙ୍ଗମାନେ। ଆଜିର ଦିନଟି ଭଗବାନଙ୍କ ଇଚ୍ଛାରୁ ଭଲରେ ଭଲରେ ସମସ୍ତଙ୍କର କଟୁ, ଆମର କଟୁ, ଆପଣମାନଙ୍କର ବି କଟୁ। ତ ଚାଲନ୍ତୁ ଯିବା ନା କ'ଣ? ହଁ, ତ ଚାଲନ୍ତୁ ଯିବା। ରଖୁଛି ସାଙ୍ଗମାନେ, ଭିଡ଼ିଓଟାରେ ବନି ରୁହନ୍ତୁ।
ହେଲେ ଦେଖୁନ ଗାଡ଼ି ଏବେ ଆସୁନଥିଲି ବାହାରିକି, ଗାଡ଼ି ସିଟ୍ ଖାଲି ପଡ଼ିଲା ନା ଆଉ ମତେ ବସି ବସି ବାନ୍ତି ଲାଗେ।
ତାପରେ ଆମେ ଏବେ ଭୁବନେଶ୍ୱର ଛାଡ଼ିଲୁ। ତ ଏଇଠି ଭୁବନେଶ୍ୱର ଛାଡ଼ିଲୁ। ଭୁବନେଶ୍ୱର ଛାଡ଼ିଲୁ ବୋଲିକିରି ମାନେ ଭୁବନେଶ୍ୱର ତ ଏବେ କ୍ରସ୍ କରିନୁ, ତେଣୁ ଆମ ଜାଗା ଆମେ ଛାଡ଼ିଲୁ। ତ ଏବେ ଚାଲିଲୁ ଆମେ ସମସ୍ତେ। ଆଉ ଏବେ ସମୟ ହେବ 6:30 ପାଖାପାଖି ହେବ। ଆଉ ସୂର୍ଯ୍ୟ ଦେବତା କେତେ ସୁନ୍ଦର ଭାବରେ ଆସିଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଇଠି ଆମେ ଗଲୁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଥମ୍ବନେଲରୁ ତ ଜାଣିସାରିବେଣି, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଆମେ ଯାଉଛୁ ଟିକେ ଘଟଗାଁ ତାରିଣୀ। ଆଉ ବହୁତ ଦିନ ହେଲେ ପ୍ଲାନିଂ କରିଥିଲୁ ସବୁ ଯିବୁ ବୋଲିକିରି। ଆଉ ସେଥିରେ ସୁବିଧା ଅସୁବିଧା ଫେରେ ସମସ୍ତଙ୍କର ଅଛି। ମୁଁ କହିଲି ଆଉ ଯିବା, ଟିକେ ବୁଲିକିରି ଆସିବା। ଆଉ ଏବେ ସମସ୍ତେ ଆମେ 13-14 ଜଣ ପାଖାପାଖି ଏବେ ଗଲୁ ଟିକେ ତାରିଣୀ ବୁଲିବା ପାଇଁ। ଆସି ହେଇଯାଇଥିଲା କଟକ, କଟକ ହେଇଯାଇଥିଲା। ତାପରେ ଯେହେତୁ ସମୟ କଟକରେ ଆମେ ପହଞ୍ଚି ଯାଇଥିଲୁ ପାଖାପାଖି 8:30, 9ଟା ପାଖାପାଖି ହେବ କଟକରେ ଆମେ ପହଞ୍ଚିଲୁ। ମାନେ ପହଞ୍ଚିଲୁ ବୋଲି କଟକ ପୁରା ଲାଷ୍ଟ ମୁଣ୍ଡରେ ଆମେ ପହଞ୍ଚିଲୁ। ତାପରେ ଏଇଟା ଇଏ ଜାଗାର ନାଁ ହେଉଛି ଯାଜପୁର। ଏଇଠି ନା ବହୁତ ବଢ଼ିଆ ପରିବାପତ୍ର ବି ହାଟ ଲାଗିଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ବିଶେଷ କରି କଲିଫ୍ଲାୱାର ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଥିଲା।
ଟେଷ୍ଟି କେତେ ପଇଡ଼।
ପରିବା ପତ୍ର ଉପରେ ବହୁତ ଡିସ୍କସନ୍ ଆମର ଚାଲିଲା, କେଉଁଠି କେତେ ରେଟ୍ ପଡ଼ୁଛି, କେତେ ଭଲ ଜିନିଷ ସବୁ ମିଳୁଛି। କିନ୍ତୁ ଆମ ଯାହା ପଛେ ହଉ, କିନ୍ତୁ ପରିବା ହାଟ ଟିକେ ଦେଖିଥିଲି, ମନଟା ଭାରି ଖୁସି ଲାଗିଲା। ଏଇଠି ସମସ୍ତେ ଆମେ ପୁରା ଥକା ହେଇଗଲାଣି, ସମୟ ହେଇଗଲାଣି ବେଶୀ 10ଟା ପାଖାପାଖି ହେବ। ତେଣୁ ଆମର କେହି 9:30 10ଟା ହେବ, କେହି ଆମର ଖାଇବା ପିଇବା କରିବେ, ପିଲାମାନେ ଯିବେ। ଏବେ ସମସ୍ତେ ଖାଇବାକୁ ବସି ପଡ଼ିଲୁ। ଏଇଠି ଖାଇବାକୁ ଗୋଟେ ହୋଟେଲ, ଭଲ ହୋଟେଲ ଦେଖି ରହିଗଲୁ। ଏଇଠି ଟିକେ ପିଲାମାନେ ଜଳଖିଆ କରିବେ, ଆମେ ମଧ୍ୟ ଟିକେ ଜଳଖିଆ କରିଦେବା, ତାପରେ ବାହାରିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଫେରିବା। ଏଇଠି ଖାଇ ପିଇକିରି ଆଉ ଗୋଟେ ସାଙ୍ଗମାନେ, ଯେ ଦେଶ ଯାଇ ସେ ଫଳ ଖାଇ ଯେଥିରେ କଥାରେ କହନ୍ତିନି, ସେମିତି ଏପଟକୁ ଆସିକି ଏତେ ବଢ଼ିଆ ଲାଗିଲା। କେତେ ପାହାଡ଼ ମାନେ ଦେଖିବାକୁ ମିଳିଲା, ଆଉ ବହୁତ ଭଲ ଲୋକ ଏପଟେ, ବିଶେଷ ଖାସ କରି ଖାଦ୍ୟ ପଦାର୍ଥ ବହୁତ ଭଲ। ତ ଏଇଠି ଆମେ ଆସି ତାରିଣୀ ମାଆଙ୍କ ପାଖରେ ପହଞ୍ଚିଗଲୁ ମାଆଙ୍କ କୃପାରୁ। ଆଉ ତ ଏଇଠି ଯିବୁ ଏବେ ମନ୍ଦିରକୁ ଦର୍ଶନ କରିବାକୁ। ଦର୍ଶନ କରିବାକୁ ତ ଗଲେ ମୋବାଇଲ ଆଲାଉ ନାହିଁ, ଯାହା ବାହାରେ ତୁମେ ଯାହା କରିବ। ଆଉ ଭିଡ଼ିଓଟି ମୁଁ ବେଶୀ କରିବୁନି, ଆଉ ଯେଉଁ ପାର୍ଟଟା ଅଛି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ମାଆଙ୍କୁ କେମିତି ଦର୍ଶନ କଲୁ ତାର ତ ଭିଡ଼ିଓ ଦେଇପାରିବିନି, କିନ୍ତୁ ଅଲଗା ଭିଡ଼ିଓ ଆପଣମାନେ ପାଇବେ। ତ ଭିଡ଼ିଓଟାରେ ବନି ରୁହନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦୀର୍ଘ ମାନେ 22 ବର୍ଷ ପରେ, 22-23 ବର୍ଷ ପରେ ମୁଁ ଗଲି ମାଆଙ୍କୁ ଦର୍ଶନ କରିବା ପାଇଁ। ସେଇଟା ମାଆଙ୍କର ଆଶୀର୍ବାଦ ନହେଲେ ହେଇପାରିବନି। ତ ଚାଲନ୍ତୁ, ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବି।